ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ। ଇଂରାଜୀ ନବବର୍ଷ 2025ର ଶୁଭେଚ୍ଛା, ଶୁଭକାମନା ସହିତ ଶୁଭ ଅଭିନନ୍ଦନ। 2025କୁ ସ୍ୱାଗତ କରି 365 ଦିନ ପାଇଁ ଆମ ଦୈନନ୍ଦିନ ଜୀବନରେ ଯୋଡ଼ି ଦେଇଛେ। କିନ୍ତୁ 2024 ମସିହାର ଶେଷ ମାସର ଶେଷ ଆଡ଼କୁ ଆମ ଓଡ଼ିଶାର ଚାଷୀମାନଙ୍କୁ ଅନେକ କ୍ଷୟକ୍ଷତି ସହିବାକୁ ପଡ଼ିଲା। ଅଦିନିଆ ବର୍ଷା ଚାଷୀ କୂଳକୁ ଏମିତି ହତାଶ କରିଦେଇ ଚାଲିଗଲା, ଯାହା ଫଳରେ ଆଜି ପର୍ଯ୍ୟନ୍ତ ବି ଚାଷୀମାନଙ୍କ ଆଖିରୁ ଲୁହ ଶୁଖିବାର ନାଁ ଧରୁନି। ଏକର ଏକର ଧାନ ଜମି ଅଦିନିଆ ବର୍ଷା ପାଣିରେ ଏବେ ବି ବୁଡ଼ି ରହିଛି। ଚାଷୀମାନଙ୍କର ମନୋବଳକୁ ଦୃଢ଼ କରିବା ପାଇଁ ଏବଂ କ୍ଷୟକ୍ଷତି ହେଇଥିବା ଫସଲର ତଦାରଖ କରିବା ପାଇଁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ ଜିଲ୍ଲା ଗସ୍ତ କରିକି ତଦାରଖ କରୁଛନ୍ତି। ସରକାର ମଧ୍ୟ ଘୋଷଣା କରିଛନ୍ତି ଅଦିନିଆ ବର୍ଷାରେ ଧୋଇ ହେଇଯାଇଥିବା ଫସଲର କ୍ଷୟକ୍ଷତି ଦେବା ପାଇଁ। ସରକାରଙ୍କ ତରଫରୁ ବର୍ତ୍ତମାନ ଯେଉଁ କ୍ଷୟକ୍ଷତିର ତଦାରଖ କରାଯାଉଛି, ହିସାବ ମଗାଯାଉଛି, ପ୍ରକୃତରେ କିଏ କିଏ ଚାଷୀ, କେଉଁମାନଙ୍କର ପ୍ରକୃତରେ ଫସଲ ନଷ୍ଟ ହେଇଛି, ସେମାନଙ୍କର ଚିଠା ତାଲିକା ପ୍ରସ୍ତୁତ କରି ସରକାର ସେମାନଙ୍କୁ କ୍ଷତିପୂରଣ ଦେବେ ବୋଲି। କିନ୍ତୁ ଏଠି ବଡ଼ ପ୍ରଶ୍ନ ହେଉଛି ଆଜ୍ଞା, ପ୍ରକୃତରେ ଚାଷୀ ଆମେ କାହାକୁ ଚିହ୍ନିବା? କାହାର ନଷ୍ଟ ହେଇଛି ବୋଲି ଆମେ ଜାଣିବା? ଆପଣମାନେ କହିବେ, କାହାର ଜମି ଯିଏ ଚାଷ କରିଛି ତାରକୁ ଆମେ ଚାଷୀ ବୋଲି କହିବା, ତାର ନଷ୍ଟ ହେଇଛି ବୋଲି କହିବା। ହେଲେ ଏଇଠି ଗୋଟେ ବଡ଼ ପ୍ରଶ୍ନ ଉଙ୍କି ମାରୁଛି ଆଜ୍ଞା, ଅଦିନିଆ ବର୍ଷାରେ ଯେଉଁ ସବୁ ଧାନ ଫସଲ ନଷ୍ଟ ହେଲା, ତାକୁ ପ୍ରକୃତରେ ଚାଷ କରିଛି କିଏ? ଯାହାର ମାଣ ମାଣ ଜମି ଅଛି, ମାନେ ଜମିର ମାଲିକ ନା ଭାଗ ଚାଷୀ? କାରଣ ବର୍ତ୍ତମାନ ସମୟରେ ଘରୁଆ ଆଜ୍ଞା ଆଉ କେହି ଚାଷ କରୁନାହାନ୍ତି। ଯିଏ ଜମି ମାଲିକ ଚାଷ କରୁଛି, ତାହେଲେ କିଏ ନା ଜମି ମାଲିକ ଠାରୁ ଭାଗ ଚାଷୀ ଖଞ୍ଜଣା ସୂତ୍ରରେ ହଉ କିମ୍ବା ଭାଗ ଚାଷ ହିସାବରେ ହଉ ଜମି ଆଣି ଚାଷ କାର୍ଯ୍ୟ କରୁଛି। କାଁ ବା କୋଉଠି ଜମି ମାଲିକ ନିଜେ ଚାଷ କରୁଛନ୍ତି ଲୋକ ଲଗେଇକି, କିନ୍ତୁ 100ରୁ 90% ଲୋକ ହେଉଛନ୍ତି ଭାଗ ଚାଷୀ। ପ୍ରଶ୍ନ ହଉଛି ଆଜ୍ଞା, ଯଦି ଅଦିନିଆ ବର୍ଷାରେ କ୍ଷୟକ୍ଷତି ହେଇଥିବା ଫସଲର କ୍ଷତିପୂରଣ ସରକାର ଦେବେ, ତାହେଲେ ପ୍ରକୃତରେ ପାଇବ କିଏ? ସରକାର ତ ମାଗିଛନ୍ତି ଜମିର ଚିଠା ଦିଅ, ପଟା ଦିଅ, କବଲା ଦିଅ। ତାହେଲେ ଯିଏ ଭାଗ ଚାଷ କରିଛି, ପରର ସମ୍ପତ୍ତି କି ସିଏ ହଳ କରିଥିଲେ, ଚାଷ କରିଥିଲେ, ତାହେଲେ ସିଏ କୋଉଠୁ ଜମି ପଟା ଆଣିବେ? ଜମି ଯୋଉ ମାଲିକର, ସିଏ ଭାଗ ଚାଷୀକୁ ତା ଜମିର ପଟା ଦବ କି? ତୁ କୌଣସି ଘରୁଆ ବା ଜମି ମାଲିକ ଦେବେ ନାହିଁ ଭାଗ ଚାଷୀକୁ। ତାହେଲେ ଏଠି ଘରୁଆ ଉପକୃତ ହେଲେ ନା ଯିଏ ଭାଗ ଚାଷ କରୁଥିଲା ସିଏ ଲୋକଟି ଉପକୃତ ହେଲା? ଖାଲି ରାଜନୀତି କରିବା, ଇଏ ବିଲକୁ ଯାଉନାହାନ୍ତି, ସିଏ ବିଲକୁ ଯାଉନାହାନ୍ତି, ମୋହନ ମାଝୀ କୋଉଠି ଗଲେ ବିଲକୁ ଆମେ ଦେଖିପାରୁନୁ, ବିରୋଧୀ ବାଲା କହୁଛନ୍ତି। ଶାସକ ଦଳ କହୁଛନ୍ତି ନବୀନ ପଟ୍ଟନାୟକ ଏମିତି ବୁଲନ୍ତୁ, କିଛି ଲାଭ ହବନି, ସିଏ କୌଣସି ଚାଷୀକି ଭେଟୁନାହାନ୍ତି। ଏଇଭଳି ତାଙ୍କରି ଭିତରେ ରାଜନୀତି କରିବା ଶିଖିଛନ୍ତି ଏମାନେ।
ये सब क्या देखना पड़ रहा?
କିନ୍ତୁ ପ୍ରକୃତରେ ଭାଗ ଚାଷୀ ପାଇଁ କୌଣସି ନିୟମ ଆଜି ପର୍ଯ୍ୟନ୍ତ ହେଲାଣି କି ସରକାରୀ ସ୍ତରରେ? ନା ବିଜେଡି 24 ବର୍ଷ ଶାସନରେ ରହିକି କିଛି କରିଛି ଭାଗ ଚାଷୀଙ୍କ ପାଇଁ, ନା ଇଏ ମୋହନ ସରକାର 7 ମାସ ହେଲା ଆସିଲେଣି, ତାଙ୍କ ସମୟରେ ଏଇଟା ହଉଛି ପ୍ରଥମ ଫସଲ କ୍ଷୟକ୍ଷତିର ଘଟଣା, ସେ କିଛି ନିୟମ କରିବେ କି? କେହି କିଛି ଆଜ୍ଞା କରିବେ ନାହିଁ। ଏମିତି ଖାଲି ନିଜ ନିଜ ଭିତରେ ଫୁଟାଣି ମାରିକି କଥାବାର୍ତ୍ତା କରିବେ। ସେ ତାକୁ ଦୋଷ ଦବ, ସେ ତାକୁ ଦୋଷ ଦବ। ସରକାର ଏ ବାବଦରେ କିଛି ଗୋଟେ ନିୟମ ଆଣନ୍ତୁ, କିଛି ଗୋଟେ ଗାଇଡଲାଇନ ଆଣନ୍ତୁ, ଭାଗ ଚାଷୀଟିଏ କିଭଳି ତାର କ୍ଷତିପୂରଣ ପାଇବ ବୋଲି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।